ନୀଳ ଜଟା ନୀଲୋତ୍ପଳ ଖର୍ଗୋଦ୍ରପାଣିକା କପାଳ କର୍ତ୍ତିକା ଯୁକ୍ତି ଯାଚ ବିଶେଶ୍ୱରୀ ଶିବା। ପ୍ରଥମं ଶୈଳପୁତ୍ରୀं च ଦ୍ୱିତୀୟ ବ୍ରହ୍ମଚାରିଣୀ ତୃତୀୟ ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡେତି ଚତୁର୍ଥକम् ପଞ୍ଚମं ସ୍କନ୍ଦମାତେତି ଷଷ୍ଠକं କାତ୍ୟାୟନୀତି ଚ ସପ୍ତମं କାଳରାତ୍ରେତି ମହାଗୌରୀ ଚିତାଷ୍ଟକम् ନବମं ସିଦ୍ଧିଦାତ୍ରୀ ଚ ନବଦୁର୍ଗା ପ୍ରକୀର୍ତ୍ତିତା। ଜୟ ମାଁ ସମଲେଇ। ଫେର୍ ଘାଏ ସମକୁ ସ୍ୱାଗତ କରୁଛୁ ଆମର ଏଇ ସିଧା ପ୍ରସାରଣକେ। ଆପଣମାନଙ୍କର ସାଙ୍ଗେ ମୁଇଁ ମାନସ ରଞ୍ଜନ ମିଶ୍ର। ମା ସମଲେଇ ଇ ଶବଦ ଅଞ୍ଚଳର ସବୁ ଲୋକର ମନ ଭିତରେ ଘର କରିକିରି ରହିଛେ। ଇହାଚିନି ଆପଣମାନେ ଦେଖିପାରୁଛନ୍ ମା ସମଲେଇର ସେ ମନ୍ଦିରଟା। ଏ ମନ୍ଦିରଟା ଯେନ୍ ସୁନ୍ଦର ହିସାବେ ଗଢ଼ା ହେଇଛେ, ଏଛିନେର ମନ୍ଦିରଟାକେ ଗଢ଼ିଥିଲେ ଛତର ସାଏ। ଏ ମନ୍ଦିରର ଉଚ୍ଚତାଟା ହଉଛେ 65 ଫୁଟ। ମନ୍ଦିର ଭିତରେ ଗୋଟେ ବର୍ଗାକାର କ୍ଷେତ୍ରଟେ ଅଛି। ମନ୍ଦିର ବାହାରେ ଥିଲା ବର୍ଗାକୃତି କ୍ଷେତ୍ରର ମାପ ପରିମାଣ ହେଉଛି 22 ଫୁଟ ଆଉ 22 ଫୁଟ। ଏ ମନ୍ଦିରର ଢାଞ୍ଚା କେନ୍ ଦିନୁ ଆମର ଅଞ୍ଚଳର ଲୋକକୁ ମା ସମଲେଇଙ୍କର ସାଙ୍ଗେ ପରିଚିତ କରି ଚାଲିଛେ। ସମଲେଇ ଗୁଡ଼ିର ତିହାର ମାନେ କହିଲେ ତ 12 ମାସି 13 ତିହାର ଥିସି। ହେଲେ ସମଲେଇ ଗୁଡ଼ିର ଯେନ୍ ଭିନେ ଭିନେ ମୁଖିଆ ତିହାର ମାନେ ହଉଛେ, ସେଟା ହଉଛେ ବୈଶାଖ ମାସେ ସଂକ୍ରାନ୍ତି ଦିନ ପଣା ସଂକ୍ରାନ୍ତି ଆର୍ ପାର୍ଶ୍ୱ ଦେବତା ହନୁମାନ ବୀର ଜୟନ୍ତୀ ମନା ହେଇଥିସି ସମଲେଇ ମନ୍ଦିର ଠାନେ। ତାର ସାଙ୍ଗେ ସାଙ୍ଗେ ଜ୍ୟେଷ୍ଠ ମାସେ ସାବିତ୍ରୀ ଦୁର୍ଗାଙ୍କୁ ତୋଷ କରବାର୍ ଲାଗି ସତ୍ୟବାନକେ ଫିରେଇଥିଲେ ବୋଲି ସାବିତ୍ରୀ ଉଆଁସର ପୂଜା କରାହେସି ସମଲେଇ ଗୁଡ଼ିନ। ଆଷାଢ଼ ମାସେ ବିପଦ ତାରିଣୀ ଦେବୀ ବୋଲିକିରି ବିପଦ ତାରିଣୀ ବରତ ପାଳନ ହେସି। ହେରା ପଞ୍ଚମୀ ତିହାର ମନାଯାଏସି ଆମର ଇ ସମଲେଇ ଗୁଡ଼ିନ। ସରାବନେ ଦେବୀଙ୍କର ଚିତଉ ଉଆଁସ, ନବଦେବୀ ପୂଜା ଆଉ ପୁନି ଦିନ ଶ୍ରାବଣାଭିଷେକ କରାହେସି। ବହେନମାନେ ଭାଇମାନଙ୍କର ଲମ୍ବା ଜୀବନ କାମନା କରିକିରି ଦେବୀଙ୍କର ଅଭିଷେକ ସାଙ୍ଗେ ରାକ୍ଷୀ ପିନ୍ଧାସନ୍। ଭୋଦର ଅନ୍ଧାର ପଖର ଅଷ୍ଟମୀ ଦିନ କୋଷ୍ଠ ମହାପୁରର ଜନ୍ମଦିନ ସଙ୍ଗେ ଅମ୍ବିକା ଦୁର୍ଗା ବିଜଲି କନ୍ୟା ରୂପେ ଜନ୍ମ ନେଇଥିବାର କାରଣରୁ ଦେବୀ ପୀଠେ ଅମ୍ବିକା ଜନ୍ମ ଉତ୍ସବ ଆଉ ପଞ୍ଚମୀ ଦିନ ଧାନ ସହେସର ପହେଲା ପୂଜା ନୂଆଖାଇ କରାଯାଏସି। ଏସବୁ ତିହାର ସାଙ୍ଗେ ସାଙ୍ଗେ ଆମର ବଢ଼େଟେ ତିହାର ହେଉଛି ଦଶହରା ମାସ। ଦେବୀଙ୍କର ନଅଟା ରୂପେ ଦେବୀ ପୂଜା ପାଇଥିସନ୍ ଇନୁ। ହେଲେ ସମଲେଇ ପୀଠେ ଦଶହରାର ଗୋଟେ ଅଲଗା ମହତ୍ଵ ଅଛି। ଦଶହରାର ମାସଟା ଦେବୀଙ୍କର ତିହାରମୟ ମାସ ବଏଲେ ଅତ୍ୟୁକ୍ତି ନାଇଁ ହୁଏ। କାଁ ବୋଲି ବଏଲେ ଦଶହରା ମାସଟା ମୂଲୁ ଦେବୀଙ୍କର ପୂଜା ଥି ଜୀବନ ଲଗେଇ ଦେସନ୍ ଆମର ଅଞ୍ଚଳର ଲୋକମାନେ। ଦଶହରାର ପହେଲା ପଖର ଅଷ୍ଟମୀ ଦିନେ ମୂଲ ହେଇଥିସି ପୋଜୁତିଆ ଉଷା। ଏଇ ଦିନ ମୂଲ ହେସି ସୁଲହ ପୂଜା। ମା ମାନେ ପୁଅମାନଙ୍କର ମଙ୍ଗଳ ଆଉ ସୁସ୍ଥ ସବଳ ଲମ୍ବା ଜୀବନ କାମନା କରିକିରି ନିର୍ଜଲା ଉପାସ ରହି ଦ୍ୱିତୀୟା ଉଷବାର କରବାର ସଙ୍ଗେ ସଙ୍ଗେ ମାକେ ବି ପୂଜା କରିକିରି ଗୁହାରସନ୍ ତାକର ମନର କଥା। ଇ ଦିନୁ ମୂଲ ହେସି 16 ଦିନିଆ ଦୁର୍ଗା ପୂଜା। ଉଆଁସ ଦିନ ସମଲେଇ ମାର ଧବଲମୁଖୀ ଭେଷ ହେସି। ଧବଲମୁଖୀ ବେଶ ଇଟା ଗୋଟେ ନିଆରା ପରମ୍ପରା ଏ ସମଲେଇ ଗୁଡ଼ିର। ସବୁଦିନ ମା ସିନ୍ଦୁରମୁଖୀ ହେଇକରି ଥିସନ୍, ହେଲେ ଧବଲମୁଖୀ ସେ ଉଆଁସ ଦିନ ସମକୁ ଧବଲମୁଖୀ ରୂପେ ଦର୍ଶନ ଦେସନ୍। ଲୋକର ମାନତା ଅଛେ ଯେ ଧବଲମୁଖୀ ଦର୍ଶନଟା ଗଙ୍ଗା ସ୍ନାନ ସାଙ୍ଗେ ସମାନ ଏ ବୋଲିକିରି। ପ୍ରତିପତା ନୁ ନବମୀ ଯାକ ତକ୍ ନବଯାତ୍ରର ବିଧି ମୁତାବକ କରାହେସି ପୂଜା ପାଠ। ମହାଅଷ୍ଟମୀ ଦିନେ ଦେବୀଙ୍କର ଖଣା ଧୁଆ ହେସି। ମହାନଦୀର ମଛିନ୍ଦର ଘାଟ ଠାନେ ଦେବୀଙ୍କର ଖଣା ଧୁଇ ସେ ଖଣା ଦେବୀଙ୍କର ଆଗେ ରଖି ଅଷ୍ଟମୀ ରାତି ନିଶା ପୂଜା କରାଯାଏସି। ଅଷ୍ଟମୀ ଆର୍ ନବମୀ ଦେବୀଙ୍କର ନଗରବୁଲା ସାକ୍ଷୀ ହେବାର ଦେବୀର ଧ୍ୱଜା ବଜାଗଜା ସଙ୍ଗେ ଦେବୀର ସୈନିକ ଦଳ, ଆମର ଅଞ୍ଚଳରେ ଯେନ୍ଟାକି ଆଖଡ଼ା ବୋଲିକିରି କହେସନ୍, ସେ ପିଲାମାନେ ଆଖଡ଼ା ଖେଲି ଖେଲି ଯାଏସନ୍। ଝଣ୍ଡାକେ ମା ସମଲେଇର ପ୍ରତୀକ ବୋଲିକିରି ଲୋକେ ଦର୍ଶନ କରସନ୍।
ନବମୀ ଦିନ ବି ଠିକ୍ ସେନ୍ତା ଦେବୀଙ୍କର ଝଣ୍ଡା ନଗର ପରିକ୍ରମା କରସି। ଅଷ୍ଟମୀ ଦିନ ଭାଇଜଉତିଆ କରୁଥିବାର ବହେନମାନେ ଝଣ୍ଡାକେ ସମଲେଇ ଦେବୀ ଭାବିକରି ପୂଜା କରସନ୍। ମହାନବମୀ ରାତି ଗୁଡ଼ିତି ପୂଜା କରାଯାଏସି। ଅଷ୍ଟମୀର ଦିନ ରାତି ସହରର ସବୁ ପଡ଼ାର ଆଖଡ଼ା ଦଲ ଆସିକରି ଗୁଡ଼ି ତଲେ ନିଜର ନିଜର ଆଖଡ଼ା ଖେଲ କୌଶଳ ଦେଖେଇ ମାର ଦର୍ଶନ କରି ଯାଏସନ୍। ତାହାରୁ ଦଶହରାର ଶେଷ ପରବ ଆଏସି, ସେଟା ହଉଛି ବିଜୟା ଦଶମୀ। ମହା ଆଡ଼ମ୍ବର ଦେବୀଙ୍କର ରଞ୍ଜିତା ପଟୁଆର ମନ୍ଦିର ବାହାରସି। ଘଣ୍ଟ, ଶଙ୍ଖ, ବଜା ସବୁ ଖଣ୍ଡମଣ୍ଡଳ କମ୍ପେଇ ଦେସନ୍। ଆର୍ ତାର ଉତରୁ ଆଏସି ଦଶହରା ମାସର ପୁନି। ଇ ଦିନ ଦେବୀଙ୍କୁ ରାଜରାଜେଶ୍ୱରୀ ବେଶତି ସଜେଇକିରି ଉତ୍ସବ ପାଳନ କରାଯାଏସି। ଆଉ ମନ୍ଦିର ଶିଖେ ପାଟଧ୍ୱଜା ବନ୍ଧା ଯାଏସି। ଏ କାର୍ଯ୍ୟକ୍ରମ ବି ଧୁମଧାମ ତି ହେସି। ଦଶହରା ଉତ୍ସବ ବେଲେ ଦେବୀଙ୍କୁ ନବଦୁର୍ଗା ବେଶେ ଦର୍ଶନ କରବାର ସୌଭାଗ୍ୟ ମିଲସି। ଆମେ ଇତାର ଆଗରୁ କଥା ହଉଥିଲା ଇ ସମଲେଇ ଗୁଡ଼ିର ଗଢ଼ନଟା କେନ୍ତା ହେଇଛେ ଯେ। ସମଲେଇ ଗୁଡ଼ି ଗଢ଼ନ ଭିତରେ ମୁଖିଆ କାନ୍ଥିର ମୋଟେଇ ହଉଛେ 3 ଫୁଟ 9 ଇଞ୍ଚ। ମନ୍ଦିରକେ ଦୁଇ ଭାଗ କରିକିରି କରାହେଇଛେ। ମୁଖିଆ ମନ୍ଦିରଟା ବିମାନ ବା ମୁଖଶାଳା କି ଆମେ ସାନଗୁଡ଼ି ବୋଲି କହେସୁଁ। ମୁଖିଆ ମନ୍ଦିର ଆର୍ ସାନଗୁଡ଼ି ମଧ୍ୟେ ଗୋଟେ ଖୋଲା ଠାନଟେ ଅଛି, ଯାହାକେ ଅନ୍ତରାଲ ବୋଲି କୁହାଯାଇପାରେ। ଏଛେନ୍ ଖୋଲା ଠାନକେ ସିମେଣ୍ଟ ଲଗେଇ ଛାତ ପକେଇ ଦିଆହେଇଛେ। ଏଇ ଖୋଲା ଠାନର କିଛି ଅଂଶ ଏବେ ଭକ୍ତମାନେ ମା ସମଲେଇ ଲାଗି ଦୀପଦାନ କରୁଛନ୍। ଆଉ ଏସବୁ ଐତିହ୍ୟ ପରମ୍ପରା ଭିତରେ ଧୀରେ ଧୀରେ ରୂପାନ୍ତରିତ ହେଇଯାଇଛେ ଆମର ସମଲେଇ ଗୁଡ଼ି। ଆଉ ସେ ରୂପାନ୍ତରିତ ଯେନ୍ କରାହେଇଛେ, ସେ ତାର ନାଁ ଦିଆହେଇଛେ ସମଲେଇ ଯୋଜନା। ଆମର ପଶ୍ଚିମ ଓଡ଼ିଶାର ଆରାଧ୍ୟା ଦେବୀ ହଉଛନ୍ ଜଗତଜନନୀ ମା ସମଲେଶ୍ୱରୀ। ରାଜ ସାରା, ଦେଶ ସାରା ତଥା ପୃଥିବୀନ ରହିଥିବାର କେତନି କେତେ ଭକତମାନଙ୍କର ଭାବାବେଗକେ ଆଖି ଆଗରେ ରଖିକରି ଆମର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ଦେଇ ଚାଲିଛେ ଏଇ ସମଲେଇ ପ୍ରକଳ୍ପ। ଆଜ ଲୋକାର୍ପଣ ହଉଛେ, ଲୋକର ହାତକେ ଟେକି ଦିଆଯିବା ଏଇ ପ୍ରକଳ୍ପ। ଆଉ ସମଲେଇ ଗୁଡ଼ି ସମସ୍ତଙ୍କର ଲାଗି ଗୋଟେ ଦର୍ଶନୀୟ ସ୍ଥାନ ହେବାର ସାଙ୍ଗେ ସାଙ୍ଗେ ତାର ଯେନ୍ ପ୍ରକଳ୍ପଟା ଲୋକାର୍ପିତ ହେବାର ଲାଗି ଯାଉଛେ, ସେ ପ୍ରକଳ୍ପ ହେଇଗଲା ଉତରୁ ଏଇଟା ନିଶ୍ଚିତ ଭାବେ ପଶ୍ଚିମ ଓଡ଼ିଶାର ପର୍ଯ୍ୟଟନକେ ନେଇକରି ଆହୁରି ଆଗକେ ବଢ଼ାବା। ଇହାଚିନି ଠିଆ ହେଇଛନ୍ ଲୋକମାନେ, ଠାଟ ପଟୁଆର ଜଗିଛନ୍ ଆମର ନେତା, ଆମର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରବାର ଲାଗି। ମନ୍ଦିରର ସାମ୍ନାଥି ସୁନ୍ଦର ହିସାବେ ସଜା ହେଇଛେ ଫୁଲ। ଫୁଲ ଗୁବା ସାଙ୍ଗେ ସାଙ୍ଗେ ମା ସମଲେଇର ଯେନ୍ ଗୁଡ଼ିଟା ଏଡ଼େ ସୁନ୍ଦର ହିସାବେ ଚକଚକେଇ ଯାଉଛେ, ଆଉ ପଛାଡ଼େ ନୀଲି ନୀଲି ସୁନ୍ଦର ଆକାଶ। ସତେ ଯେନ୍ତା ଲାଗୁଛେ ମା ସମଲେଇ ଧରାପୃଷ୍ଠକେ ଉତରି ଆଇଛନ୍, ଆଜ ଏ ସମ୍ବଲପୁର ମାଟିକେ ଧୟନ କରିଦେଇଛନ୍। ସେ ସମ୍ବଲପୁର ମାଟିର ସବୁ ଛୁଆ ଆଜ ଗର୍ବ ଅନୁଭବ କରୁଥିବେ। ସମଲେଇ ଗୁଡ଼ି କେଭେ ବନେଇଥିଲା ତ କେହି ନାଇଁ ଦେଖି, ହେଲେ ସମଲେଇ ଗୁଡ଼ିର ପରିବର୍ତ୍ତନକେ ଆଜ ସଭେ ଦେଖୁଛନ୍। ଅଞ୍ଚଳର ଲୋକ କଳାକାରମାନେ ଭିନେ ଭିନେ ଲୋକନାଚ, ଲୋକଗୀତ ସାଙ୍ଗେ ଠାଟ ପଟୁଆର ହେଇକରି ଠିଆ ହେଇଛନ୍ ପ୍ରକଳ୍ପର ପାଖେ, ଜଗିଛନ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିବେ କାର୍ଯ୍ୟକ୍ରମ ସ୍ଥଳୀକେ ଆଉ ଲୋକାର୍ପିତ କରବେ ଇ ସମଲେଇ ପ୍ରକଳ୍ପକେ। ସମ୍ବଲପୁର ଜିଲ୍ଲାର ଇ ସମଲେଇ ଦେବୀପୀଠତିର ରୂପାନ୍ତର ଲାଗି ମୂଳଠାନୁ ଲାଗିଛନ୍ 5T ଅଧ୍ୟକ୍ଷ ଶ୍ରୀ କାର୍ତ୍ତିକ ପାଣ୍ଡିଆନ। ତାର ସାଙ୍ଗେ ସାଙ୍ଗେ ସେ ନିୟମିତ ଭାବେ ଦେଖାରେଖା ବି କରିଛନ୍ ଇ ପ୍ରକଳ୍ପର। ଆଉ ଆଜ ଯେନ୍ ସପନ ମୁଖ୍ୟମନ୍ତ୍ରୀ ଦେଖିଛନ୍, ତାକର ତତ୍ତ୍ୱାବଧାନ ଥି ସେ ସପନଟା ସତ ହେବାର ଲାଗି ଯାଉଛି। ସମଲେଇ ପ୍ରକଳ୍ପ କିଛି ସମୟ ଭିତରେ ଲୋକର ଲାଗି ଉତ୍ସର୍ଗୀକୃତ କରି ଦିଆଯିବା। এই ପ୍ରକଳ୍ପ ଖାଲି ଯେ ଭକ୍ତିଭାବ ସାଙ୍ଗେ ଯୋଡ଼ି ନୁହେଁ, ସେ ଲୋକଙ୍କର ମନ ତନ ସବୁ ଇ ପ୍ରକଳ୍ପ ଯୋଡ଼ି ହେଇଛେ। ଆମର ଅଞ୍ଚଳର ନଏଦ ହଉଛେ ମହାନଦୀ, ଆମର ଅଞ୍ଚଳର ଜୀବନରେଖା ହଉଛେ ମହାନଦୀ, ସେ ତାକେ ଚିତ୍ରୋତ୍ପଳା ବୋଲିକରି ଆମେ କହେସୁଁ। ଇ ମହାନଦୀର ତୀରେ ସେମେଲ ଗଛର ମୂଲେ ଉଭା ହେଇଥିଲେ ମା ସମଲେଇ। ଆଉ ସେ ସମଲେଇ ଆମର ଅଞ୍ଚଳର ଅଧିଷ୍ଠାତ୍ରୀ ଦେବୀ ଆନ୍। ସେ ତାଙ୍କର ସେ ପୀଠକେ ଗୋଟେ ରୂପାନ୍ତରଣ କରବାର ଯେନ୍ ସପନଟା ନେଇଥିଲେ, ସେ ସପନ ଆଜ୍ ସତ୍ ହେବାର ଲାଗି ଯାଉଛେ।